କହିବୁ ଆକ୍ଚୁଆଲି କ'ଣ ଆମ ସହିତ କେତେ ଘଟଣା ଆମ ସହିତ ଘଟିଛି, ଆମେ କହିବୁ କେବେ।
କାରଖାନା ମାନେ ବହୁତ ଦିନ ବନ୍ଦ ଥିଲା, ଏଟା କାହିଁକି ଆଜି ଖୋଲିଲା ଆଉ କେମିତି ଲାଗୁଛି ଆଜି ଖୋଲିକି ମନକୁ ମାନେ କେମିତି ଇଏ ଲାଗୁଛି ଆପଣଙ୍କର?
ଖୋଲିକି ତ ଆମକୁ ବହୁତ ଖୁସି ଲାଗୁଛି। ହଁ, ବହୁତ ଦିନ ହେଲା ବନ୍ଦ ଥିଲା, ଏବେ ଆମେ ପୁଣି ରିଷ୍ଟାର୍ଟ କଲୁ, ଖୋଲିଗଲା ଆମର କାରଖାନା।
ଭୁବନେଶ୍ୱର ବହୁତ ଜାଗା ଅଛି, ବିଜେପି ପାର୍ଟି ଅଫିସ୍ ପାଖରେ ଆପଣ ଖୋଲିଲେ, କେତେ ଆନନ୍ଦିତ ଆପଣ? ନା ଆଗକୁ ଇଲେକ୍ସନ୍ ଆସୁଛି ବୋଲି ଆପଣ ଖୋଲିଲେ?
ନାଇଁ, ଏଇଟା ଆକ୍ଚୁଆଲି ଆମେ ଅଫିସ୍ ତରଫରୁ ଖୋଲିଛୁ।
ଅଫିସ୍ ଆମକୁ ଜାଗା ଦେଇଛି।
ହଁ, ଅଫିସ୍ ଆମକୁ ଜାଗା ଦେଇଛନ୍ତି ଏଠି ଖୋଲିବା ପାଇଁ।
କ'ଣ କ'ଣ ଆଜି ଆଇଟମ୍ ହେଲା?
ଆମର ତ ଯାହା ଆଗରୁ ଚାଲିଥିଲା ସେଇଟା ଚାଲିଛି। ତରକାରୀ ଆମର ଆଜି ଆସିଥିଲା ପଣସ କଠା ତରକାରୀ ଆଉ ଡାଲି, ଖଟା, ଭଜା ଯେମିତି ଆମର ଆସେ। ଆଜି ଭେରାଇଟି ପିଠା ଆସିଥିଲା, ତିନି ପ୍ରକାରର ପିଠା। ଆଉ ପିଠା ବି ଆଜି ଆମେ ପ୍ଲାଟରରେ ଦେଇଛୁ, କିଛି ଅଲଗା ରେଟ୍।
ଖାଇବା ସରିଗଲା।
ପିଠା କ'ଣ ବାଣ୍ଟି ଦେଲେ ସମସ୍ତଙ୍କୁ?
ଆଜ୍ଞା।
ଫ୍ରି ଅଫ୍ କଷ୍ଟରେ?
ଆଜ୍ଞା, ଲୋକମାନେ ଖାଆନ୍ତୁ ଖୁସି। ପିଠା ଆଉ ମିଠା ଅଛି ପୁରା free।
ଆରେ, ମିଠା ଖାଇକି ଯାଅ।
ଫ୍ରି ଅଫ୍ କଷ୍ଟରେ ଆଜି କେତେ ଲୋକ ପାଖାପାଖି ଆପଣ ଖାଇଲେ ଏଠି?
ଅଛି ସେମିତି ହିସାବ ତ କରିହେବନି, ତଥାପି ଆମେ 100 ମିଲ୍ ଆଣିଥିଲୁ, ସେ ସରିଗଲା।
ଆଗକୁ ଇଲେକ୍ସନ୍ ଆସୁଛି, ବିଜେପି ପାର୍ଟି ଅଫିସରେ ଆପଣ ଦୋକାନଟା କଲେ, ଆପଣ ବହୁତ ଲୋକ ଏଠି ଆସିବେ ବୋଲି ଭାବୁଛନ୍ତି, ତ ସେଇଭଳିଆ ଯୋଗେଇ ପାରିବେ ଆପଣ ସମସ୍ତଙ୍କୁ?
ଯେଉଁମାନେ ଆସିବେ ତାଙ୍କୁ welcome ନିହାତି ଆମେ କରିବୁ। ଲୋକମାନଙ୍କ ଭଲ ପାଇବା ପାଇଁ ଆମେ ହିଁ ଆଗକୁ ବଢ଼ିଛୁ। ଲୋକମାନଙ୍କ ଭଲ ପାଇବା ନଥିଲେ ଆମେ ମାନେ ଏତେ ଟ୍ରୋଲ୍ ପରେ ବି ଲେବୁଲରେ ପହଞ୍ଚି ପାରିନଥାନ୍ତୁ। ତାଙ୍କୁ ଲୋକମାନଙ୍କୁ ବହୁତ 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 ବହୁତ।
ମଝିରେ ବହୁତ ଦିନ, ଗୋଟେ ମାସ ପାଖାପାଖି ଗ୍ୟାପ୍ସ ରହିଲା, ତ ମନର କେତେ କଷ୍ଟ ହେଉଥିଲା ଆପଣ ଯେ ଆମେ ଦୋକାନଟାକୁ ମାନେ ଖାନା ଲୋକଙ୍କୁ ଖାଇବା ଦେଉଥିଲୁ, ଏ ବନ୍ଦ କଲୁ, ମନ କେତେ କଷ୍ଟ ଆସୁଥିଲା ଆପଣଙ୍କ ପାଖକୁ?
କଷ୍ଟ ତ ବହୁତ ବହୁତ ଲାଗେ, ଫିର୍ ବି କ'ଣ କରିପାରିବା? ଆମ ହାତରେ ଯେଉଁଟା ନାହିଁ ସେଟା କ'ଣ କରିପାରିବା? ଆମକୁ କାହିଁକି ପରିଶାନ କରାହେଉଥିଲା ସେ କଥା ବି ଆମେ କହିପାରିବୁନି। କେବେ କହିବୁ ଆକ୍ଚୁଆଲି କ'ଣ ଆମ ସହିତ କେତେ ଘଟଣା ଆମ ସହିତ ଘଟିଛି, ଆମେ କହିବୁ କେବେ।
ଆଗକୁ ଏମିତି କ'ଣ କ'ଣ ଖାଇବା ଆଇଟମ୍ ରଖିବେ, ଲୋକଙ୍କୁ ଯୋଗାଇବେ?
ହଁ, ଖରା ଦିନ ଆମର ହଁ, ପଖାଳ ତ ନିଶ୍ଚିନ୍ତ ଆସିବ।
ଖରା ଦିନ ଆସିଲାଣି, ପଖାଳ।
ପଖାଳ ଆମର ମାର୍ଚ୍ଚ 20ରେ ପଖାଳ ଦିବସ, ସମସ୍ତେ ଆସନ୍ତୁ, ପଖାଳ ଖାଆନ୍ତୁ। ଆମେ 50 ଟଙ୍କାରେ ପଖାଳ ପ୍ଲେଟର ରଖିବୁ। ଭେରାଇଟି ମାନେ କ'ଣ ଓଡ଼ିଆ ଘରର ଯେଉଁଟା ଆସିଥାଏ, ଲାଇକ୍ ଯାହା ବି ହଉ, କଖାରୁ ଫୁଲ ପିଠା ହଉ, ଯାହା ବି ହଉ, ଆମେ ସବୁ ଧରିକି ଆସିବୁ। ଆପଣମାନଙ୍କୁ welcome, ଆପଣମାନେ ନିହାତି ଆସନ୍ତୁ, ଆମ ହାତରେ ପଖାଳ ଖାଇକି ଯାଆନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।